ଙ୍କ ନାଁ ହେଉଛି କାମ ଦହନ କୁଣ୍ଡ। ଏ ଜଳରେ ଗାଧେଇ ବୁଡ଼ ପକେଇଲେ ଆଉ ସବୁ ନିବାରଣ ହୋଇ, ଯାହାଙ୍କର ସନ୍ତାନ ନାହିଁ ଏଠୁ ଗୁଆଟି ଖୋଜିଲେ ସନ୍ତାନ ଲାଭ କରନ୍ତି। ଆଉ ସ୍କିନ୍ ପ୍ରୋବ୍ଲେମ୍, ଚର୍ମ ରୋଗ, ଏଥିରେ ବି ଜଳରେ ଗାଧେଇଲେ ଚର୍ମ ରୋଗ ରହେ କରି। ସତ୍ୟ ଯୁଗର ଜିନିଷ ଇଏ। ଯେକୌଣସି ମକର ମେଳା ହୋଇ ଲାଖ ଲାଖ ଲୋକ ହୁଅନ୍ତି।
Welcome back to my new ବ୍ଲଗ୍ରେ। ଆମେ ଆଜି ପୁଣି ଲକିର ମୋର ଆସିଯାଇଛୁ ଗୋଟେ ନୂଆ ବ୍ଲଗ୍ରେ, ଯେ ଆମେ ଶୁଣିବାକୁ ପାଇଛୁ ଏଇ ଯେଉଁ ଜାଗାକୁ ଆମେ ଆସିଛୁ ଏଠି କୁଆଡ଼େ ଗରମ ପାଣି ବାହାରୁଛି। ବହୁତ ପିଲାଦିନୁ ଆମେ ଶୁଣି ଆଇଛୁ। ଏ ଜାଗା ପଡ଼ିବ ଆମର ଖୋର୍ଦ୍ଧାରୁ ନୟାଗଡ଼ ରୋଡ଼ ମଝାମଝି, ବାଘମାରିଠୁ 3 କିଲୋମିଟର ଭିତରେ। ଆଉ ଜାଗା ନାଁ ହେଉଛି ଅଟ୍ରୀ କୁଆକୁଣ୍ଡ। ତେଣୁକରି ଆମେ ବର୍ତ୍ତମାନ ଭିତରକୁ ଯାଉଛୁ, ଟିକେଟ୍ କାଟିକି ଦେଖିବା ଭିତରେ କ'ଣ ଅଛି। ଚାଲନ୍ତୁ ଦେଖିବା। ଟୁରିଷ୍ଟ ପ୍ଲେସ୍ ଏଠି ପ୍ରାୟ ଓଡ଼ିଶାରୁ ଓଡ଼ିଶା ବାହାରୁ ସମସ୍ତେ ଆସନ୍ତି ବୁଲିବା ପାଇଁ। ଦେଖିପାରୁଥିବେ ଆପଣ, ପୁରା ନିଟ୍ ଆଣ୍ଡ କ୍ଲିନ୍ ଚାରିଆଡ଼େ। ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଅଟ୍ରୀ କୁଆକୁଣ୍ଡ। ଯେଉଁ ଜାଗାରୁ ଆମର ଗରମ ପାଣି ବାହାରୁଛି ସେଇ ଜାଗାରେ ବର୍ତ୍ତମାନ ମୁଁ ଅଛି, ସେଇ କୂଅ ପାଖରେ ଅଛି, ଆପଣ ଦେଖିପାରୁଥିବେ। ତ ଏଇ ଜାଗାରେ କିନି ଗରମ ପାଣି ବାହାରୁଛି। ଆଉ ଆମେ ପିଲାଦିନୁ ବି ଶୁଣି ଆସୁଛୁ ଏଠି ବର୍ଷକୁ ବର୍ଷ ମେଳା ହୁଏ, ଆଉ ପ୍ରତ୍ୟେକ ମେଳାରେ କିନି ଆମେ ଆସୁ ବୁଲିବା ପାଇଁ ପିଲାଦିନେ। ଆଗରୁ ତ ଲୋକ ଶଗଡ଼ରେ ଆସନ୍ତି, ସାଇକେଲରେ ଆସନ୍ତି। ବର୍ତ୍ତମାନ ତ ଯୁଗ ଅନୁସାରେ ପରିବର୍ତ୍ତନ ହେଇଯାଇଛି। ବର୍ତ୍ତମାନ ଲୋକମାନେ ବି ସେଇ ଗହଳି ରହୁଛି, କିନ୍ତୁ ଏଇ ଜାଗାରେ ଆମର ଯେଉଁ ଗରମ ପାଣି ବାହାରୁଛି ଏଠି ଲୋକମାନେ ଆସନ୍ତି, ଏଠି ଲୋକ କିଛି ପାଣି ବ୍ୟବହାର କରନ୍ତି, ଗାଧାନ୍ତି, ସ୍ନାନ କରନ୍ତି। ତେଣୁକରି ଏଇ ଜାଗା ମୁଁ ବହୁତ ଦିନ ହେଲା ଚେଷ୍ଟା କରୁଥିଲି ଲୋକମାନଙ୍କୁ ଦେଖାଇବା ପାଇଁ, ତ ମୋତେ କେବେ ସମୟ ମିଳୁନଥିଲା। ତ ଆଜି ମୁଁ ଆସିକି ପହଞ୍ଚି ଯାଇଛି। ଦେଖିପାରୁଥିବେ ମୋ ପଛରେ କେତେ ବଡ଼ କୂଅଟି ଅଛି ଆଉ ପାଣି ଫୁଟୁଛି, ଗରମ ପାଣି ବାହାରୁଛି। ସେଇ ଯେଉଁ ଫ୍ରେଣ୍ଡ ଆମର କୁଣ୍ଡ ଅଛି, ଏଇ କୁଣ୍ଡରେ କିନି ସମସ୍ତ ଲୋକମାନେ ଆସିକି ଏଠି ଗାଧାନ୍ତି। ତ ପ୍ରାୟ ଶୀତ ଦିନ ଆ ଭିତରେ ପଶିକି ଗାଧେଇବା ସମ୍ଭବ, କିନ୍ତୁ ଖରାଦିନେ ଅନ୍ୟ ଦିନରେ ତ ସମ୍ଭବ ନୁହଁ, କାହିଁକିନା ପାଣି ବହୁତ ଟେମ୍ପରେଚର ଅଧିକା ଥାଏ। ତେଣୁକରି ପ୍ରାୟ ଏଠି ଲୋକମାନେ ଆସନ୍ତି, ଜଷ୍ଟ ଖାଲି ଗୋଡ଼ ହାତ ଧୁଆଧୁଇ ହେଇକି ଯାଆନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଗାଧେଇବା ସମ୍ଭବ ନୁହଁ। ଶୀତ ଦିନେ ଏଠାରେ ଗାଧାନ୍ତି। ତ ଏଇ କୁଣ୍ଡ ତିଆରି ହେଇଛି, ଏଠି ସବୁ ଯାତ୍ରୀ ଲୋକମାନେ ବା ଯେଉଁମାନେ ଦର୍ଶନ କରିବାକୁ ଆସନ୍ତି ଏଠି ସେମାନେ ସ୍ନାନ କରନ୍ତି, ଗାଧାନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି ପୁରା ଦୃଶ୍ୟ।